ତାକୁ ତ ଲଙ୍ଗଳା କରି ତା ଚଡ଼ି ଫଡ଼ିକି ଦେଖେଇଲ, ଠିକ୍ ଅଛି। ତାକୁ ତା ବେକ ସେଣ୍ଡାକୁ ଧରିକି ଘୋଷାରି ଘୋଷାରିକି ପୋଲିସ ନେଲା। ଆମେ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେଉଛୁ କାମାକ୍ଷାନଗର ପୋଲିସକୁ। ପ୍ରଥମତଃ କାମାକ୍ଷାନଗର ପୋଲିସକୁ ବହୁତ ବହୁତ ଧନ୍ୟବାଦ ଆଉ ସାଧୁବାଦ। ସାରା ଓଡ଼ିଶା ଲୋକଙ୍କର ଯେଉଁ ଗୁହାରି ହେଉ ବା ଦାବି ହେଉ କୁ ଶୁଣିଲେ ଆଉ କାର୍ଯ୍ୟକାରୀ କଲେ, ଏଥିପାଇଁ କାମାକ୍ଷାନଗର ପୋଲିସ, ଢେଙ୍କାନାଳ ପୋଲିସ ଧନ୍ୟବାଦର ପାତ୍ର। ଯେଉଁଭଳି ମହିଳା ଦୁଇ ଜଣଙ୍କୁ ସେ ଯେଉଁ ଉପଦ୍ରବୀ, ଯେଉଁ ବଦମାସ, ଯେଉଁ ଗୁଣ୍ଡା, ଯେଉଁ ଅପଦାର୍ଥ ଯେଉଁଭଳି ଆକ୍ରମଣ କରିଥିଲା, ବାପ ପୁଅ ମିଶିକି, ବାପ ବୁଢ଼ା ହେଲାଣି, ତାର ରକ୍ତ ଏତେ ଗରମ, ମାନେ ଗରମ ରକ୍ତ ଫୁଟୁଛି ମାନେ ମହିଳାମାନଙ୍କ ଉପରେ। ତୁମକୁ ସବୁ ଲଜ୍ଜା ଅଛି? ଗାଁରେ ଘର କରି ରହିଛ, ତୁମକୁ ଲଜ୍ଜା ସରମ ଅଛି? କୋଠା ବାଡ଼େ ଗୋଠା ବାଡ଼େଇଛ, ତୁମ ଇଜ୍ଜତ ମତ ତୁମର ସବୁ ଅଛି? ଗୋଟେ ମହିଳା ଦୁଆରକୁ ଯାଇଥିଲା, ତୁମେ ତାକୁ ବାଡ଼େଇଲ, ବାଡ଼େଇକି ତାକୁ ଧକ୍କା ମାରି ତା ସ୍କୁଟି ଭାଙ୍ଗେ, ଇଏ ଭାଙ୍ଗେ, କ'ଣ ପାଇଁ ହୋ? ୟୁପି ନା ବିହାର? ୟୁପି ବିହାର ବଦଳିଗଲାଣି, ଏନକାଉଣ୍ଟର ହେଉଛି। ଓଡ଼ିଶା ବର୍ତ୍ତମାନ ଉଦାହରଣ ନେବ ସାରା ଓଡ଼ିଶା ବା ଭାରତବର୍ଷରେ ଏଇଭଳି ଯଦି ବାରମ୍ବାର କାଣ୍ଡ ହୁଏ। ଯେଉଁଭଳି ଗୋଟେ ମହିଳାକୁ ଏମାନେ ହାରାସମେଣ୍ଟ କରିଥିଲେ, ଯେଉଁଭଳି ମହିଳାକୁ ଧକ୍କା ମାରିଥିଲେ, ମାଡ଼ ମାରିଥିଲେ, ସେ ଯେଉଁ ଆଉ ଯେଉଁ ଦୁଇ ଜଣ ପୁରୁଷ ଯାଇଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଯେଉଁ ଅଧିକାରୀ, ଜନଗଣନା ଅଧିକାରୀ, ତାଙ୍କୁ ଯେଉଁଭଳି ଟ୍ରିଟମେଣ୍ଟ ପୋଲିସ କରିଛି, ଟିକେ ଆଉ ହାଲକେଇକି ହେଇଗଲା। ଆମେ ଯେଉଁ ଦାବି କରିଥିଲୁ, ତାକୁ ତ ଲଙ୍ଗଳା କରି ତା ଚଡ଼ି ଫଡ଼ିକି ଦେଖେଇଲ, ଠିକ୍ ଅଛି। ତାକୁ ତା ବେକ ସେଣ୍ଡାକୁ ଧରିକି ଘୋଷାରି ଘୋଷାରିକି ପୋଲିସ ନେଲା। ଆମେ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେଉଛୁ କାମାକ୍ଷାନଗର ପୋଲିସକୁ। ଏଇଭଳି ଶାସନ କରିପାରିବେ କି ଆମ ରାଜ୍ୟ ସରକାର, ଯେଉଁଭଳି କାମାକ୍ଷାନଗରରେ କଲେ? ଯେଉଁମାନେ ଉତୁପାତିଆ, କଥା କଥାରେ ଗଣ୍ଡଗୋଳ କରନ୍ତି, କଥା କଥାରେ ଧମକାନ୍ତି, ଆମକୁ ଚିହ୍ନିଛୁ, ଗାଡ଼ି ବଜେଇ ଦେଇକି ତୁମ ସାଙ୍ଗରେ ଗଣ୍ଡଗୋଳ କରନ୍ତି, ଯେଉଁଠି ମହିଳାଟେ ଦେଖିଲେ ଆଖିଠାର ମାରନ୍ତି, ମହିଳାମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରନ୍ତି, ସାଧାରଣରେ ଯେଉଁମାନେ ଗୁଣ୍ଡାଗିରି କରନ୍ତି, ସେମାନଙ୍କ ଉପରେ ଯଦି ଏଇଭଳି ଟାର୍ଗେଟ୍ ନେଇକି ପୋଲିସ ଘରୁ ଉଠେଇକି ଆଣିକି ତାଙ୍କରି ଦାଣ୍ଡରେ ତାକୁ ବାଡ଼େଇ ବାଡ଼େଇକି ଆଣନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହନ୍ତା। ମୋହନ ମାଝୀ, ମୁଁ ଭାବୁଛି ଏତେ ଦିନ ପରେ ଗୋଟେ ଭଲ କାମ କରୁଛନ୍ତି, ସେଥିପାଇଁ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋହନ ବାବୁ, ଆପଣ ଟିକେ ଏଇଭଳି ଆଇନ କଡ଼ାକଡ଼ି କରନ୍ତୁ, ନ କଲେ ଓଡ଼ିଶା ବିହାର ବଦଳିଗଲା, ୟୁପି ବଦଳିଗଲା। ଆମେ ୟୁପି ବିହାର ଉଦାହରଣ ଦିଅନ୍ତି ଗୁଣ୍ଡାଗିରିରେ। ଓଡ଼ିଶା ବର୍ତ୍ତମାନ ଓଡ଼ିଶାରେ ଚାରିଆଡ଼େ ଏଭଳି ମାତିଛନ୍ତି ଅପଦାର୍ଥ ଗୁଡ଼ାକ ଚାରିଆଡ଼େ। ବର୍ତ୍ତମାନ କୁଜି ନେତା, କୁଜି ଗୁଣ୍ଡା, ବଡ଼ ବଡ଼ ଗୁଣ୍ଡା ଚାରିଆଡ଼େ ଅନେଇକି ବଇଛନ୍ତି, ଦାଦାଗିରି କରୁଛନ୍ତି। ତେଣୁ ତାଙ୍କ ଉପରେ ମଧ୍ୟ ସଠିକ୍ ଟ୍ରିଟମେଣ୍ଟ ହେଉ। ଯେଉଁମାନେ ଅତ୍ୟଧିକ କରୁଛନ୍ତି ତାଙ୍କ ଉପରେ ମାଡ଼ ହେବା ସହିତ, ଆରେଷ୍ଟ କରିବା ସହିତ ତାଙ୍କ ଘରକୁ ମଧ୍ୟ ଭଙ୍ଗାଯାଉ। ଯେଉଁମାନେ ବାହାର ଉପଦ୍ରବ କରି ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ସାଧାରଣ ଲୋକଙ୍କୁ ଧମକାଉଛନ୍ତି, ସେମାନଙ୍କ ଉପରେ ପୋଲିସ ଭଲ ଭାବରେ ଆକ୍ସନ୍ କରୁ। ଆଉ ପୋଲିସ ଗୋଟେ ଜାଗାରେ ଆମେ ଦେଖିଲେ ଯେଉଁଭଳି ଆକ୍ସନ୍ ନେଲା, ଭୁବନେଶ୍ୱରରେ କମ୍ ସେ କମ୍ ପୋଲିସ ସେଇଭଳି ହେବା ଦରକାର। ଭୁବନେଶ୍ୱର ଯେଉଁମାନେ ଉତ୍ପାତ କରୁଛନ୍ତି ରାଜଧାନୀରେ, ତାଙ୍କ ଉପରେ ଏଇଭଳି ଯେମିତି କାମାକ୍ଷାନଗର ପୋଲିସ କରିକି ଦେଖାଇଲା, ସେଇଭଳି ଭୁବନେଶ୍ୱର ପୋଲିସ କରିକି ଦେଖାନ୍ତୁ। ଯେଉଁମାନେ ଅମାନିଆ, ଉତ୍ପାତିଆ, ଯେଉଁମାନେ ହେଉଛି ଗୁଣ୍ଡାଗିରି କରୁଛନ୍ତି, ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ପବ୍ଲିକାଲି ଏମିତି ଚୁଟି ଘୋଷାରିକି ଚଡ଼ି ପିନ୍ଧେଇକି ଯଦି ରାସ୍ତାରେ ନିଆଯିବ, ତାହେଲେ ନିଶ୍ଚିତ ଭାବେ ଏ ଯେଉଁ ଆତଙ୍କରାଜ ଚଳାଇକି ଚଳାଉଥିବା ଆଉ ମାଇଣ୍ଡ ସେଟ୍ ରଖିଥିବା ବ୍ୟକ୍ତିମାନଙ୍କ ଉପରେ ଭିତରେ ଡର ପଶିବ ଆଉ ସେମାନେ ସତର୍କ ଆଉ ସବୁବେଳେ ସଚେତନ ହେଇକି ରହିବେ।